ଜୟ ପ୍ରଭୁ ଜଗନ୍ନାଥ କି ଜୟ, ଜୟ ମା ସମଲେଶ୍ୱରୀ କି ଜୟ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ, ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଆମ ରାଜ୍ୟର ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ସମସ୍ତ ବିଧାୟକ, ବିଧାୟିକା ଆଜ୍ଞାମାନଙ୍କୁ। ଓଡ଼ିଶାର ପ୍ରମୁଖ ଗଣତାନ୍ତ୍ରିକ ମନ୍ଦିର ଭିତରେ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଧାନସଭା ଚାଲିଛି, ସେଥିପାଇଁ ଆମେ କିଛି ବିନମ୍ରତାର ସହ ନିବେଦନ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆପଣମାନଙ୍କ ଆଗରେ ରଖୁଛୁ। ଜୟ ଜଗନ୍ନାଥ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ତଥା ଗାଁ ସାଥୀ ବାର୍ତ୍ତା ଏଡିଟର। ଆମେ ଆପଣମାନଙ୍କ ନିକଟରେ ବିନମ୍ରତାର ସହ କିଛି ପ୍ରାର୍ଥନା ରଖୁଛୁ। ଗତ 4 ଦିନ ଧରି ଗୃହ ଅଚଳ ଥିଲା, ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଗୃହ ସଚଳ ହେବ। ଏଥିପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ବିଧାନସଭାର ପ୍ରିୟ ବାଚସ୍ପତି ଏବଂ ପ୍ରିୟ ବିରୋଧୀ ଦଳ ନେତା, ଉପନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ଏବଂ ମୁଖ୍ୟ ସଚେତକ ସମସ୍ତଙ୍କ ପାଖରେ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଆମର ବିଧାନସଭା ଗୃହକୁ ସୁପରିଚାଳନା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ହେଉ ଏବଂ ଗୃହ ସଚଳ ହେଉ। ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଗୋଟିଏ ପ୍ରାର୍ଥନା କରିବୁ, ଗାଁ ସାଥୀ ବା ମେଟ୍ ବା ଆମେ ଯେଉଁମାନେ 2008ରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆମେ ଚୟନ ହେଇଥିଲୁ, ଆଜି 13 ବର୍ଷର ଅପେକ୍ଷା ପରେ ବାରମ୍ବାର ଆଲୋଚନା ସଫଳ ହେଉଛି, କିନ୍ତୁ ବାସ୍ତବ କ୍ରିୟାନ୍ୱୟନ, ୱାର୍କ ଇନ୍ ଏକ୍ଜିକ୍ୟୁସନ ବା ପ୍ରାକ୍ଟିକାଲି ଆମେ କିଛି ପାଇପାରୁନାହୁଁ। ଯାହା ପାଉଛୁ ତାହା ସମୁଦ୍ରକୁ ଶଙ୍ଖେ। ଶିକ୍ଷିତ ଯୁବଶକ୍ତି ଆଜି ପ୍ରାର୍ଥନା କରୁଛି, ନିବେଦନ କରୁଛି ସାରା ଓଡ଼ିଶାର ବିଧାୟକ, ବିଧାୟକମାନଙ୍କୁ, ବିଧାନସଭାର ପବିତ୍ର ଗୃହରେ ଆମ ପ୍ରସଙ୍ଗରେ ଆଲୋଚନା ହେଉ, ମୋସନ ଆସୁ ଏବଂ ଉଭୟ ବିରୋଧୀ ଦଳକୁ ଆମେ ପ୍ରଥମ ଦିନରେ ମାନନୀୟ ବିରୋଧୀ ଦଳ ନେତା ଏବଂ ତାଙ୍କର ଉପସଭାପତି ବା ତାଙ୍କ ସଭାପତିଙ୍କୁ ଆମେ ବିଜେପି କାର୍ଯ୍ୟାଳୟରେ ଏବଂ ତାଙ୍କର ବାସଭବନରେ ଯାଇ ଭେଟିଥିଲୁ। ଠିକ୍ ସେମିତି କଂଗ୍ରେସର ଯେଉଁମାନେ ଅଛନ୍ତି ପ୍ରମୁଖ ପୁରୋଧା, ସେମାନଙ୍କୁ ଆମେ କଂଗ୍ରେସ କାର୍ଯ୍ୟାଳୟ ଯାଇ ମଧ୍ୟ ତାଙ୍କ ରାଜ୍ୟ ସଭାପତି ଏବଂ ବରିଷ୍ଠ ବିଧାୟକଙ୍କୁ ଭେଟିଥିଲୁ। ଠିକ୍ ସେମିତି ବିଜେଡି ଦଳର ପ୍ରମୁଖ ବିଧାୟକମାନଙ୍କୁ ଆମର ପିଲାମାନେ ନିଜ ଏରିଆରେ ଭେଟିଥିଲେ ଏବଂ ଆମେ ମଧ୍ୟ କାହାକୁ କାହାକୁ ମଧ୍ୟ ସାକ୍ଷାତ କରିବାର ମଧ୍ୟ ନଜିର ରହୁଛି, ଆମେ ଭେଟିଛୁ। ତେଣୁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହାୟତା ଆମେ ପ୍ରାର୍ଥନା କରୁଛୁ। ଆମେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ ଅଛୁ। ଗାଁ ଗାଁ ବିକାଶ ପାଇଁ ଗାଁ ସାଥୀ ସଂକଳ୍ପବଦ୍ଧ ଅଛି। କାରଣ ଯେତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଅଳ୍ପ ଶିକ୍ଷିତ ଯାହା ହେଲେ ବି ନିଜ ଗାଁର ବିକାଶ ପାଇଁ ଗାଁ ସାଥୀ ଆଣ୍ଟ ଭିଡ଼ିଛି ଏବଂ ନିଶ୍ଚିତ ଭାବରେ ଗାଁର ଯେତେ ଉନ୍ନୟନମୂଳକ ଯୋଜନା ଭାରତ ସରକାର ବା ରାଜ୍ୟ ସରକାର କରୁଛନ୍ତି, ସବୁ ଯୋଜନା ତଦାରଖ କରି ଆମେ ଗାଁକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଏପରି ସ୍ଥଳେ ଆମକୁ ପେଟକୁ ଦାନା ମିଳୁ। ସର୍ବନିମ୍ନ ମାସକୁ ପ୍ରୋତ୍ସାହନ 8,000 ଟଙ୍କା ଆମେ ପ୍ରେୟାର କରିଛୁ, ପ୍ରାର୍ଥନା କରିଛୁ। 13 ମସିହାରେ ଯେଉଁଟା 5,000 କଥା ଉଠୁଥିଲା, ଆଜି ଯେଉଁ ସରକାର, ଆଜି ଦେଶର ପରିସ୍ଥିତି ଏବଂ ଅର୍ଥର ଯେଉଁ ମୁଦ୍ରାସ୍ଫୀତିକୁ ଲକ୍ଷ୍ୟ କଲେ ସେଇ 5,000କୁ ଆଣିକି ଆମେ 8,000 ପ୍ରେୟାର କରିଛୁ। ମିନିମମ୍ ୱେଜେସ୍ କହିଲେ ମଧ୍ୟ 8,000 ପରେ ପଡ଼ୁଛି। ତେଣୁ ତାଠୁ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ନିୟମ ହେଲାଣି, ସର୍ବନିମ୍ନ ଅତି କମରେ 12,000, 15,000 ଉପରକୁ ମଧ୍ୟ ବିଭିନ୍ନ ରାଜ୍ୟ ତାର ମିନିମମ୍ ୱେଜେସ୍କୁ ନେଇକି ପହଞ୍ଚାଉଛି। ସେପରି ସ୍ଥଳେ ଆମେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଯେଉଁମାନେ 2008ରୁ ନ୍ୟାୟ ଅପେକ୍ଷାରେ ଅଛୁ, ଜୀବନ ଯୌବନର ଦୋଛକିରେ ପଡ଼ିଛୁ, ପାଠ ପଢ଼ିବାର ଆଉ ଜୋଶ ନାହିଁ କି ଚାକିରି କରିବାର ବୟସ ମଧ୍ୟ ହରାଇ ବସିଲୁଣି। ଏପରି ସ୍ଥଳରେ ଆମେ ଅନେକ ବାର ଆଲୋଚନା କରିଛୁ। ଆପଣ ସେପ୍ଟେମ୍ବର 7ରେ ଆଲୋଚନା ମନ୍ତ୍ରୀଙ୍କ ସହିତ ହୋଇଥିଲା, ତାହା ମଧ୍ୟ ସଫଳ ହେଇଥିଲା। ଠିକ୍ ସେମିତି ନଭେମ୍ବର 17 ଆଉ 23 ଆଲୋଚନା ପରେ ନଭେମ୍ବର 30ରେ ମଧ୍ୟ ଏଇ ଆମର ଲୋକସେବା ଭବନରେ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀ ପ୍ରତାପ ଜେନା ମହୋଦୟଙ୍କ ସହିତ ଏବଂ ଆମର ଡାଇରେକ୍ଟର ଏବଂ ଆମ ସଚିବ ଅଶୋକ କୁମାର ମୀନା ଏବଂ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ଙ୍କ ସହିତ ବିଧିବଦ୍ଧ ଭାବରେ ଆଲୋଚନା ସରିଛି। ତାହା ମଧ୍ୟ ସଫଳତାର ସହ ସରିଛି, କିନ୍ତୁ ତାହା ବାସ୍ତବ କ୍ରିୟାନ୍ୱୟନ ହୋଇପାରୁନାହିଁ। କାରଣ ଆମେ ଆଶା କରୁଛୁ ଆମକୁ ଯାହା ଦିଆଯିବ ପ୍ରାକ୍ଟିକାଲି ଠିକ୍ ଭାବରେ ବିଧିବଦ୍ଧ ଭାବରେ ସାର୍କୁଲାର, ବିଧିବଦ୍ଧ ଭାବରେ ଜିଓ, ବିଧିବଦ୍ଧ ସରକାରୀ ପ୍ରାବଧାନ ତିଆରି ହେଉ, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ବାରମ୍ବାର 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 କଥା ଦେଇ ତାରିଖ ବଦଳାଇବା କାରଣରୁ ଆମେ ସେପ୍ଟେମ୍ବର 7ରୁ 15 ଦିନ ମାସେ ଅପେକ୍ଷା କଲା ପରେ ପ୍ରଶାସନକୁ, ଶାସନକୁ ଏବଂ ମନ୍ତ୍ରୀଙ୍କୁ ଜଣାଇକରି ଆମେ ଅକ୍ଟୋବର 25ରୁ ଆଜି ସୁଦ୍ଧା ପାଖାପାଖି 42 ଦିନ, 43 ଦିନ ହେଇଗଲାଣି, ବିଧାନସଭା ଆଗରେ ଜିଲ୍ଲା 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 ପାଳି ପାଳି କରି ବିଭିନ୍ନ ନୂତନ ନୂତନ ଧାରାରେ ଆମେ ଆମର ଆନ୍ଦୋଳନ ବା ଗଣତାନ୍ତ୍ରିକ ଧାରାରେ କରି ଆସୁଅଛୁ, ଏବେ ବି ବସିଛୁ। ଏବଂ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ପାଇଁ ମଧ୍ୟ ଆମେ ଆମର ମାନସିକ ସ୍ତରରେ ଯୋଜନା କରୁଥିଲା ବେଳେ କିନ୍ତୁ ବର୍ତ୍ତମାନ କଥା ରହିଛି ଯେ ନିଶ୍ଚିତ ତୁମ ଦାବି ପୂରଣ ହେବ, ତୁମେ ଶାନ୍ତ ହୁଅ, ଧୈର୍ଯ୍ୟ ଧର। ଆମେ ଧୈର୍ଯ୍ୟ ଧରିଛୁ, କିନ୍ତୁ କେତେ ଦିନ ଧୈର୍ଯ୍ୟ ଧରିବୁ? ନିର୍ବାଚନ ଆଚରଣ ବିଧି ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ଲାଗିବ ବୋଲି ସ୍ପଷ୍ଟ ଅଛି। ଏପରି ସ୍ଥଳେ ବିଧାନସଭା କେତେ ଦିନ ଚାଲିବ, କ'ଣ ଚାଲିବ, ତାହା ଆପଣମାନଙ୍କୁ ଜଣା, ଆମକୁ ଜଣା ନାହିଁ। ତେଣୁ ଏପରି ସ୍ଥଳେ ଆମେ ଅନୁରୋଧ କରୁଛୁ ଗୃହକୁ ସଚଳ କରାଯାଉ ଏବଂ ଆମ ପ୍ରସଙ୍ଗରେ ଗୃହ ମଧ୍ୟରେ ଏବଂ ଗୃହ ବାହାରେ ଆପଣମାନଙ୍କର ପ୍ରତିକ୍ରିୟା ଆସୁ, ଧାରଣା ଆସୁ, ମୋସନ ଆସୁ ଏବଂ ମାନନୀୟ ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ସମସ୍ତ ବିରୋଧୀ ଦଳର ନେତା, ବିଧାୟକ, ବିଧାୟକମାନେ ଆମ ପାଇଁ ନିଶ୍ଚିତ ଭାବରେ ଧାରଣା ଦିଅନ୍ତୁ। ଗାଁ ସାଥୀକୁ ତାର ପ୍ରାପ୍ୟ ମିଳୁ, ହକ୍ ମିଳୁ, ତାର ନ୍ୟାଯ୍ୟ ଦାବି ତାର ପୂରଣ ହେଉ। ଏଥିପାଇଁ ଆପଣମାନଙ୍କର ସହାୟତା ଆମେ ଚାହୁଁଛୁ, ଗଣତାନ୍ତ୍ରିକ ସହାୟତା ଆମେ ଚାହୁଁଛୁ। ଏବଂ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଆମର ନିଯୁକ୍ତି ପାଇଁ, ଆମର ପ୍ରୋତ୍ସାହନ ପାଇଁ ଧାରଣା ଦେବାଠୁ ଆରମ୍ଭ କରି ମିଡ଼ିଆରେ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଆମେ ନିବେଦନ କରୁଛୁ ସମସ୍ତ ବିଧାୟକ, ବିଧାୟକମାନଙ୍କୁ ଦଳମତ ନିର୍ବିଶେଷରେ।
ତେଣୁ ଆମକୁ ଏତିକି ସହାୟତା ହେଇପାରିଲେ ଓଡ଼ିଶାର ପ୍ରଗତି ପାଇଁ ଆମେ ସଂକଳ୍ପବଦ୍ଧ ହେବୁ, ଏ ନିବେଦନ ରଖୁଛୁ। ତେଣୁ ଓଡ଼ିଶା ମାନନୀୟ ମାନନୀୟା ଏବଂ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ସମସ୍ତ ବିଧାୟକ ବିଧାୟକମାନଙ୍କୁ ଆମେ ବିନମ୍ରତାର ସହ ନିବେଦନ କରୁଛୁ, ଗୃହକୁ ସଚଳ କରିବା ପାଇଁ ସମସ୍ତ ମିଳିତ ଉଦ୍ୟମ ହେଉ। ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ବାଚସ୍ପତି, ମାନନୀୟ ବିରୋଧୀ ଦଳ ନେତା, ଉପନେତା ଏବଂ କଂଗ୍ରେସ ଦଳର ମୁଖ୍ୟ ନେତା ଏବଂ ତାଙ୍କର ମୁଖ୍ୟ ସଚେତକ ସମସ୍ତେ ମିଳିମିଶି ଏହାର ସମାଧାନ କରନ୍ତୁ ଏବଂ ବିଧାନସଭାକୁ ଚଲାଯାଉ ଏବଂ ଆମ ପ୍ରସଙ୍ଗ ତଥା ରାଜ୍ୟରେ କାର୍ଯ୍ୟରତ ଅନ୍ୟ ଆନ୍ଦୋଳନରତ ସମସ୍ତ ସଂଘମାନଙ୍କର ମଧ୍ୟ ପ୍ରସଙ୍ଗ ଆସୁ, ଏକଥା ମଧ୍ୟ ଆମେ ନିବେଦନ କରିବୁ। କେବଳ ଆମେ ସ୍ୱାର୍ଥପର ହେଇଯିବ ନାହିଁ। ଆମ ପାଇଁ ଆଲୋଚନା ହେବ, ଅନ୍ୟ କେଉଁ ସଂଘ ପାଇଁ ଆଲୋଚନା ହେବନି, ଏକଥା ଆମେ କହୁନାହୁଁ। ପ୍ରତ୍ୟେକ ସଂଘ ନିଯୁକ୍ତି ପାଇଁ ଯେଉଁମାନେ ପେଟ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି ବିଧାନସଭା ଆଗରେ, ସେମାନଙ୍କ କଥା ମଧ୍ୟ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ 10-15 ମିନିଟ୍ ସମୟ ଦେଇ ଆଲୋଚନା କରାଯାଉ, ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମର ଦାବି ହେଉଛି କାମ ଦିଅ, ମାସକୁ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅ। ବାକି ଆଉ ଚାରି ଦଫା ଦାବି ଆପଣମାନେ ବାରମ୍ବାର ପାଉଛନ୍ତି, ସେ ବିଷୟରେ ଯାହା ବି ହଉ ପ୍ରଥମ ଦଫା ଦାବି ଆମର ପୂରଣ ହେବ ଆପଣମାନଙ୍କ ଜରିଆରେ। ଆପଣମାନଙ୍କର ସହାୟତା ଆମେ କାମନା କରୁଛୁ ଏବଂ ଏ ପ୍ରସଙ୍ଗକୁ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀ ସେମାନଙ୍କ ମଧ୍ୟ, ଜବ୍ କାର୍ଡଧାରୀ ମଧ୍ୟ ମଜୁରୀ ବଢ଼ୁ ଏବଂ ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ କାମ ଯୋଗାଇ ଦିଆଯାଉ ପଶ୍ଚିମ ଓଡ଼ିଶା ପରି, ଏକଥା ମଧ୍ୟ ଆମେ ଦାବି ରଖୁଛୁ। ଏଇ ଆପଣଙ୍କ ଜରିଆରେ ସାରା ଓଡ଼ିଶାର ଜବ୍ କାର୍ଡଧାରୀ ଗୋଟିଏ ନ୍ୟାୟ ପାଉଥିଲା ବେଳେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାରେ 20ଟି ବ୍ଲକରେ 100 ଦିନରୁ ଅଧିକ କାର୍ଯ୍ୟ ମିଳୁଛି ବା 300 ଦିନ କାର୍ଯ୍ୟ ମିଳୁଛି ରାଜ୍ୟ ସରକାରଙ୍କ ଦ୍ୱାରା। 100 ଦିନ ଦେଉଛି କେନ୍ଦ୍ର ସରକାର, ବାକି ସବୁ ରାଜ୍ୟ ସରକାର ଦେଉଛନ୍ତି ଏବଂ 97 ଟଙ୍କା ଅଧିକ ମଜୁରୀ ମିଳୁଛି। ସେ ନ୍ୟାୟକୁ ମଧ୍ୟ ସମସ୍ତ ଜବ୍ କାର୍ଡଧାରୀଙ୍କୁ ଦିଆଯାଉ ସାରା ଓଡ଼ିଶାର 50 ଲକ୍ଷ ପରିବାରକୁ, ଏଥିପାଇଁ ମଧ୍ୟ ଆମେ ଦାବି କରୁଛୁ। ଆମକୁ ପ୍ରୋତ୍ସାହନ ମିଳୁ ଏବଂ ସାରା ଓଡ଼ିଶାର ଜବ୍ କାର୍ଡଧାରୀକୁ 300 ଦିନରୁ ଉର୍ଦ୍ଧ୍ୱ ବା ଅଧିକରୁ ଅଧିକ ପର୍ଯ୍ୟାପ୍ତ କାର୍ଯ୍ୟ ମିଳୁ, ମଜୁରୀ ମଧ୍ୟ ଅଧିକ ପରିମାଣରେ ମିଳୁ। ଏ ଦୁଇଟି ଦାବିକୁ ଆମେ ନିବେଦନ କରୁଛୁ। ବାକି ଅନ୍ୟ ସଂଘମାନଙ୍କ ଦାବି ସେମାନେ ଆପଣଙ୍କୁ ଭେଟୁଥିବେ, ଆପଣଙ୍କୁ ଦେଉଥିବେ, ଆପଣ ସେମାନଙ୍କ ଦାବି ମଧ୍ୟ ଉପସ୍ଥାପନ କରନ୍ତୁ, ଏତିକି ନିବେଦନ। ଜୟ ଜଗନ୍ନାଥ। ସମସ୍ତ ବିଧାୟକଙ୍କର ଜୟ ହଉ। ଗାଁ ସାଥୀ ଏକତା ଜିନ୍ଦାବାଦ। ଗାଁ ସାଥୀ ତରଫରୁ ବିଧାୟକ ମାନେ ସ୍ୱାଗତମ। ଗାଁ ସାଥୀ ତରଫରୁ ବିଧାୟକ ବିଧାୟିକା ସ୍ୱାଗତମ। ଗାଁ ସାଥୀଙ୍କ ତରଫରୁ ସମସ୍ତ ବିଧାୟକ ବିଧାୟିକା ସ୍ୱାଗତମ। ଜୟ ଜଗନ୍ନାଥ। ଗାଁ ସାଥୀ ଏକତା ଜିନ୍ଦାବାଦ।